ତ ଆଜି କାଇମାଟି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି ଏବଂ ବର୍ତ୍ତମାନ ଆଗତ କରାଯାଇଥିଲା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଉପଜିଲ୍ଲାପାଳ ଅଛନ୍ତି ବିବୁଧ ଗଡ଼ନାୟକ।
ଆଜି କାଇମାଟି ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର୍ସ ମାନେ ଆସିକି ମୋତେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଗୋଟେ ଦରଖାସ୍ତ ଦେଇଥିଲେ ଏବଂ ପ୍ରଥମେ ଏଇ ଦରଖାସ୍ତକୁ ଆମେ ପ୍ରଥମେ ଯାଞ୍ଚ କରିବୁ। ଯାହା ଯାହା ଡକୁମେଣ୍ଟ ଦେଇଛନ୍ତି ପ୍ରଥମେ ଯାଞ୍ଚ କରିବୁ। ଯାଞ୍ଚ କଲା ପରେ ଆମେ ବିଡ଼ିଓଙ୍କ ପାଖକୁ ପଠାଇବୁ। ସେ ତା'ର କେତେ କାଜୁଆଲ ଭ୍ୟାକେନ୍ସି କେତେ ଅଛି, ସେ ଯେଉଁ ସିଗ୍ନେଚର୍ କରିଛନ୍ତି ତା'ର ଅଥେଣ୍ଟିସିଟି ପ୍ରଥମେ ଚେକ୍ କରିବୁ। ତାପରେ ବିଡ଼ିଓଙ୍କ ପାଖକୁ ରିପୋର୍ଟ ଆସିଲା ପରେ ଆମେ ଗୋଟେ ନୋଟିସ୍ କରିବୁ। ଡେଟ୍ ଫିକ୍ସ କରିବୁ। 15 ଡେଜ୍ ଗୋଟେ ନୋଟିସ୍ ପିରିୟଡ଼ ଅଛି। ସେଇ ଡେଟ୍ ଫିକ୍ସ କରିକି ସେଇଦିନ ଯାହା ଅନାସ୍ଥା ପ୍ରସ୍ତାବ ସେ ମିଟିଂ କରାହେବ।
ସାର୍, କେତେ ଦିନ ଭିତରେ ଏସବୁ କାର୍ଯ୍ୟ ପରିସମାପ୍ତି ହେବ?
ବିଡ଼ିଓଙ୍କ ପାଖକୁ ରିପୋର୍ଟ ଆସିଲା ପରେ ଆମେ ଯେତେ ସମ୍ଭବ ଯେତେ ଜଲ୍ଦି ହେବ।
ସାର୍, ସଦର ବ୍ଲକରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଦିଆଯାଇଥିଲା, ଏପର୍ଯ୍ୟନ୍ତ ତାଙ୍କର କିଛି ହେଲାନି। ୟା ଭିତରେ 3 ମାସ 4 ମାସ ଅତିକ୍ରମ କଲାଣି। ତ କେତେ ଶୀଘ୍ର ସେଠି ସଦର ବ୍ଲକରେ ହେବ ବୋଲି ଆଶାବାଦୀ?
ସଦର ବ୍ଲକର ଚେୟାରପର୍ସନଙ୍କ ଏଗେନଷ୍ଟ ତ ଅଲରେଡ଼ି ହେଇସାରିଛି।
ଭୋଟିଂ ହେଇଛି?
ଭୋଟିଂ ହେଇସାରିଛି ଅଲରେଡ଼ି।
କେବେ ସାର୍ ହେଲା?
ସେ ଡେଟ୍ ତ ବର୍ତ୍ତମାନ ମାନେ କନଫର୍ମ କରି କହିପାରୁନି, ଅଲରେଡ଼ି ସେ ହେଇସାରିଛି।
ସାର୍, କେତେ ଜଣ ୱାର୍ଡ଼ ମେମ୍ବର ଆସିଥିଲେ ଆଜି ଦେଖା କରିବା ପାଇଁ?
ଆଜି 8 ଜଣ।
8 ଜଣ ଆସିଥିଲେ। ସେମାନଙ୍କର ସମର୍ଥନ ରହିଥିବା କଥା ଲେଖିକି ଦେଇଛନ୍ତି।
ସେମାନେ ଲେଖିକି ଦେଇଛନ୍ତି। ମୁଁ ସେଇଟା ଯାଞ୍ଚ କଲା ପରେ ଯାହା ପରବର୍ତ୍ତୀ ପଦକ୍ଷେପ।
ନିହାତି ଭାବେ ଯଦି କହିବା, 11 ଜଣ ୱାର୍ଡ ମେମ୍ବର ଯେଉଁ ଅଛନ୍ତି କାଇମାଟି ପଞ୍ଚାୟତରେ, 8 ଜଣ ସେଥିରୁ ୱାର୍ଡ ମେମ୍ବର ଆଜି ଅନାସ୍ଥା ପ୍ରସ୍ତାବରେ ଦେଇଥିଲେ ଏବଂ ଯାହା ଉପଜିଲ୍ଲାପାଳ କହୁଥିଲେ, ବିଡ଼ିଓଙ୍କ ସହିତ ସେ ବାର୍ତ୍ତାଳାପ କଲା ପରେ ଏ ବିଷୟରେ ଯାହା ବିଡ଼ିଓ ତଥ୍ୟ ଦେବେ, ତାପରେ ସେ ଏ ବିଷୟରେ ଆଲୋଚନା କରିବେ ଏବଂ ତାପରେ ସମୟ ଧାର୍ଯ୍ୟ କରାଯିବ। ନାୟବ ସରପଞ୍ଚ ଅଛନ୍ତି ଯିଏକି ଆଗତ କରିଥିଲେ। ମ୍ୟାଡ଼ାମ, କାହିଁକି ଅନାସ୍ଥା ପ୍ରସ୍ତାବ ଦିଆହେଲା ସରପଞ୍ଚଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କିଛି ବି କାମ ହେଇପାରିଲାନି, ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି ହେଇପାରିଲାନି। ଏମିତିକି ପାଣି ବି ସୁବିଧା ଏପର୍ଯ୍ୟନ୍ତ ଲୋକ ପାଇପାରିଲେନି। ଏମିତି କିଛି ବହୁତ କିଛି ଅସୁବିଧା ରହୁଛି।
ତ ଏ ବିଷୟରେ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ ଅସୁବିଧା ସମ୍ପର୍କରେ ଯାହା?
ହଁ, କରିଥିଲୁ। ସେ ଆମକୁ ଟାଇମ୍ ବି ଦେଇଥିଲେ।
ଟାଇମ୍ ଦେଲା ପରେ ଆପଣ ପ୍ରସ୍ତାବ ଆଗତ କରିଥିଲେ।
ଆଜ୍ଞା।
କ'ଣ ଚାହୁଁଛନ୍ତି, କେତେ ଶୀଘ୍ର ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି?
ଏଇଟା ଚାହୁଁଛୁ ଆମେ ଜଲ୍ଦି ଶୀଘ୍ର ହେଇଯାଉ।
ନିହାତି ଭାବେ ସେ ଚାହୁଁଛନ୍ତି ଶୀଘ୍ର ଅତି ଶୀଘ୍ର ହେଇଯାଉ ଏବଂ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି। ଯଦି ଦେଖିବେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ଯାହାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସିଧାସଳଖ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ତାଙ୍କ ବିରୁଦ୍ଧରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛନ୍ତି, ତ ନିହାତି ଭାବେ ତାଙ୍କ ସହିତ ଆଲୋଚନା କରିବା। ସରପଞ୍ଚ ଅମିତ ସ୍ୱାଇଁ, କାଇମାଟି ସରପଞ୍ଚ ଯାହାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ତ ଆଜି ଅନାସ୍ଥା ପ୍ରସ୍ତାବ ଆପଣଙ୍କ ବିରୁଦ୍ଧରେ ଦିଆଯାଇଛି ଏବଂ ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି ଉପଜିଲ୍ଲାପାଳ କାର୍ଯ୍ୟାଳୟ। କାହିଁକି ଏଭଳି ହେଲା ଘଟଣା, କ'ଣ କିଛି କହିବେ ସେ ବିଷୟରେ?
ସାର୍, ସମସ୍ତଙ୍କୁ ନମସ୍କାର। ଆଉ କାଇମାଟି ପଞ୍ଚାୟତରୁ ଆମେ ଇଲେକ୍ସନ୍ ପରଠୁ କାମ କରି ଚାଲିଛୁ, ଆସିଛୁ, ଲୋକମାନଙ୍କ ପାଇଁ ସେବା ଚଲେଇଛୁ। ସେଠି କ'ଣ ହେଉଥିଲା, 25 ବର୍ଷ ହେଲା ଗୋଟେ ଶାସନ ଚାଲି ଆସିଥିଲା, ପଞ୍ଚାୟତ ସ୍ତରରେ ବି ଚାଲି ଆସିଥିଲା, ସବୁ ସ୍ତରରେ ଚାଲି ଆସିଥିଲା। ଲାଷ୍ଟ 2-2.5 ବର୍ଷ ହେଲାଣି ଆମକୁ କିଛି କାମ କରିବାକୁ ଦିଆହେଇନି। ଚେଷ୍ଟା ଚଲେଇଲେ, ସେଇ ସମୟରେ ବି ବହୁତ ଫୋର୍ସ କରାହେଇଛି, କିଛି କୋଉଠି କାମ କରିବାକୁ ଦେଲେନି। ବିଜେଡ଼ିର ଯେଉଁ ଗୋଟେ ନେକ୍ସସ୍ ହେଇକି ରହିଥିଲେ, କିଛି କାମ କରିବାକୁ ଦେଇନାହାନ୍ତି, ଇଏ କରିନାହାନ୍ତି। ଏବେ ଦେଖିଲେ କି ଆଫ୍ଟର ଯେଉଁ ଟାଇମ୍ଟା ଆସିଲା ଆମର ଅନାସ୍ଥା ହେଇପାରିବ, ତା ପରଠୁ ବହୁତ ସାରା ବ୍ଲାକମେଲ୍ କରାହେଇଛି।
କିନ୍ତୁ ଯାହା ଆମ ପାଖରେ ଯାହା ସୂଚନା ଅଛି, ଆପଣ ମଧ୍ୟ ସେତେବେଳେ ବିଜେଡ଼ିର ସମ୍ପର୍କରେ ଥିଲେ ଏବଂ ବିଜେଡ଼ି ସହିତ ଥିଲେ, ବିଜେଡ଼ି ସମର୍ଥନରେ ଥିଲେ। ତ ଆଜି ହଠାତ୍ ଏ ପରିବର୍ତ୍ତନ କାହିଁକି?
ହଠାତ୍ ସାର୍ ପରିବର୍ତ୍ତନ କିଛି ନାହିଁ। 2 ବର୍ଷ ହେଲା ଯିଏ ଶାସନରେ ଥିବ ଆମେ ତାଙ୍କ ସାଙ୍ଗରେ ଚଳିକି କାମ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ନା ଶାସନ ଦଳ ଆମକୁ ସାହାଯ୍ୟ କରିନାହାନ୍ତି କି କେବେ କରିନାହାନ୍ତି। ଜାଣିଛନ୍ତି କି ଆମ ଯେହେତୁ ଆମେ ଲୋକଙ୍କର ସେବା କରିବାକୁ ଚାହୁଁଛୁ, ସିଏ ଆମର ଯେଉଁ ଗୋଟେ କିଛି ଆମର ପୁଞ୍ଜି ନେତା ରହିଛନ୍ତି ପଞ୍ଚାୟତରେ, ସେମାନେ କିଛି କରିବାକୁ ଦେଇନାହାନ୍ତି। ଆମେ ଲୋକ ଘର ପାଇଲେ, 100 ଘର ପାଇଲେ, କାହାଠୁ ଟଙ୍କାଟେ ନିଆ ହେଇନି। ଆଉ
ତେବେ କ'ଣ ଭାବୁଛନ୍ତି, ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହେଇଛି, 8 ଜଣ ଆପଣଙ୍କ ବିରୁଦ୍ଧରେ ଦେଇଛନ୍ତି, ଆପଣଙ୍କ ବିରୁଦ୍ଧରେ ଭୋଟ ଯିବ ନା ସପକ୍ଷରେ ଭୋଟ ଯିବ?
ଆମ ସପକ୍ଷରେ ଭୋଟ ଯିବ ସାର୍, କାହିଁକିନା ମୁଁ କହୁଛି କି ଯେତିକି ଲୋକଙ୍କୁ ନିଆଯାଇଛି ତାଙ୍କର ଇଚ୍ଛା ବିରୁଦ୍ଧରେ ନିଆଯାଇଛି। ସେମାନେ ଆମର ଯେତିକି
ତାଙ୍କର ଗୋଟେ ଅଭିଯୋଗ ମଧ୍ୟ ଅଛି, ଗୋଟେ ଏଫଆଇଆର ମଧ୍ୟ ଟାଉନ ଥାନାରେ ଦିଆଯାଇଛି, ଆପଣ ତାଙ୍କୁ ଧମକ ଚମକ ମଧ୍ୟ ଦେଉଛନ୍ତି।
ମୋତେ ଆମକୁ ଦେଖେଇ ଦିଅନ୍ତୁ, ଇଏଟା ଦେଖେଇ ଦିଅନ୍ତୁ, କେମିତି ଆମେ ଧମକଟା ଦେଇଛୁ, ଆମେ ସେଇ ହିସାବରେ ଇଏ କରିବୁ ଆମେ।
ନିହାତି ଭାବେ ଯଦି ଦେଖିବା, ସବୁକିଛି ଅଭିଯୋଗକୁ ଖଣ୍ଡନ କରିଛନ୍ତି କାଇମାଟି ସରପଞ୍ଚ ଅମିତ ସ୍ୱାଇଁ ଏବଂ ସେ ମଧ୍ୟ କହିଛନ୍ତି ଯେ ସରକାର ଯେଉଁ ବିଗତ ସରକାର ଥିଲା, ଯେଉଁଥିରେ ତାଙ୍କୁ କାମ କରିବାକୁ ଦିଆଯାଉନଥିଲା ଏବଂ ବର୍ତ୍ତମାନ ସେ ଯେଉଁ ନୂଆ ସରକାର ଆସିଛି, ସେ ସରକାର ସେ କାମ କରିବାକୁ ତାଙ୍କୁ ଆଗ୍ରହ ପ୍ରକାଶ କରିଛି, କାମ କରୁଛନ୍ତି। ସେଭଳି କୌଣସି ଅଭିଯୋଗ ଯାହା ତାଙ୍କ ବିରୁଦ୍ଧରେ ଆସିଛି, ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଏବଂ ଯେଉଁ 8 ଜଣ ୱାର୍ଡ ମେମ୍ବର ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସେମାନେ ମଧ୍ୟ ତାଙ୍କୁ ଭୋଟ ଦେଇ ବିଜୟ କରିବେ ବୋଲି ତାଙ୍କର ଆଶା ଓ ବିଶ୍ୱାସ ଅଛି। ଏବଂ ଯେଉଁ ଅଭିଯୋଗ ଗୋଟେ ହେଉଛି ତାଙ୍କର ବିରୁଦ୍ଧରେ ଯେ ତାଙ୍କୁ ମହିଳାମାନଙ୍କୁ ଧମକ ଚମକ ଦିଆଯାଉଛି, ଡରା ଧମକା କରାଯାଉଛି, ତାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ତେବେ ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଦିନ ଅନାସ୍ଥା ପାଇଁ ଭୋଟିଂ ହେବ, ଉପଜିଲ୍ଲାପାଳ ଯେଉଁଦିନ ତାରିଖ ଧାର୍ଯ୍ୟ କରିବେ ସେଦିନ ପ୍ରକୃତରେ ବିଜୟ କାହାର ହେବ, ଅନାସ୍ଥା ଦେଇଥିବା ସଭ୍ୟମାନଙ୍କର ନା ସରପଞ୍ଚଙ୍କର ପୁଣି ବିଜୟ ହେଉଛି, ସେଦିନକୁ ଅପେକ୍ଷା କରିବା ନିଶ୍ଚିତ ଭାବେ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।